ତାଳଚେର ଟ୍ରକ ମାଲିକ ସଂଘ ଦୀର୍ଘ ମାସ ଧରି ପଦପଦବୀକୁ ନେଇ ସେମାନଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମୁଖ୍ୟ ପଦବୀକୁ ହାତେଇବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସଦସ୍ୟମାନେ ନୈରାଶ୍ୟ ହୋଇଛନ୍ତି। ଦୁଇ ଗୋଷ୍ଠୀ ବିବାଦୀୟ ମଧ୍ୟରେ ତୃତୀୟ ସାମ୍ମୁଖ୍ୟଙ୍କ ବିଜୟ ହୋଇଛି। କୋଇଲା ଟ୍ରାନ୍ସପୋର୍ଟର ଓ ଅନ୍ୟ ସଦସ୍ୟମାନଙ୍କ ସମର୍ଥନରେ ଆଜି ଶ୍ରୀଯୁକ୍ତ ଅଭିରାମ ରାଉତ ନୂତନ ଭାବରେ ସଂଘ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଶ୍ରୀ ହୃଦାନନ୍ଦ ଭୂତିଆ ଓ ସମ୍ପାଦକ ଭାବେ ଶ୍ରୀ ତ୍ରିଲୋଚନ ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର ନୂତନ ଶ୍ରୀ ରାଉତ ଟ୍ରକ ମାଲିକ ସଂଘର ସମସ୍ତ ସଦସ୍ୟଙ୍କୁ ସେ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି ଓ ସମସ୍ତ ସଦସ୍ୟମାନଙ୍କର ସମସ୍ୟାକୁ ଦୂରୀକରଣ କରିବା ସହିତ ସେମାନଙ୍କର ସ୍ୱାର୍ଥ ଉପରେ ସେ ପାଇଁ ଚେଷ୍ଟିତ ରହିବେ ବୋଲି ପ୍ରକାଶ କରିଛନ୍ତି।
ବହୁ ବାଦ ବିବାଦ ପରେ ଆଜି ଆସୋସିଏସନ୍ ଖୋଲିଛି ଆଉ ଦେଖୁଛି ନୂଆ ମୁହଁ ଦେଖିବାକୁ ମିଳୁଛି, କ'ଣ ରହିବ?
ଦେଖନ୍ତୁ, ଟ୍ରକ୍ ମାଲିକ ସଂଘର ଏଡିଏମ୍ ଅନୁସାରେ ଏଠାରେ ରେଜିଷ୍ଟ୍ରେସନଟା କ୍ୟାନସେଲ୍ ହେଇଯାଇଛି, ୟା ରେଜିଷ୍ଟ୍ରେସନ ନାହିଁ। ତେଣୁ ବହୁତ ବାଦ ବିବାଦରେ ଆମର ସମ୍ମାନୀୟ ଉପଜିଲ୍ଲାପାଳ ଝାମେଲା ଯୋଗୁଁ ଏଟାକୁ ସିଲ୍ କରିଦେଇଥିଲେ। ବର୍ତ୍ତମାନ ଯେହେତୁ ଆମର ଏଠି ରେଜିଷ୍ଟ୍ରେସନ ନାହିଁ ସଂଘର, ତେଣୁ ସେ ବାଧ୍ୟ ହୋଇ ଆଜି ସଂଘର ତାଲା ସବୁ ଖୋଲି ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମର ନୂତନ ଭାବେ ଆଜି ଶ୍ରୀ ଅଭିରାମ ରାଉତ ସଭାପତି, କାର୍ଯ୍ୟକାରୀ ସଭାପତି ଭାବରେ ହୃଦୟ ଚନ୍ଦ୍ର ଭୂତିଆ, ସମ୍ପାଦକ ଭାବରେ କାଳିଆ ସ୍ୱାଇଁ ଏସବୁ ବସିଛନ୍ତି। ତେଣୁ ଆମେ ଯେତେ ଜଣ ଅଛୁ ଏଇଠି ବର୍ତ୍ତମାନ ପ୍ରେଜେଣ୍ଟ, ଆମେ ସମସ୍ତଙ୍କୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ବାକି ତାଙ୍କୁ ଟ୍ରକ୍ ମାଲିକଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଟ୍ରକ୍ ମାଲିକ କିଭଳି ଖୁସିରେ ରହିବେ ତାର ସେ ବନ୍ଦୋବସ୍ତ କରନ୍ତୁ, ଏତିକି କହି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।